12 ଦଫା ଦାବି ନେଇ ମହିଳା ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଛି। ମହିଳା ଜୀବିକା ସୁରକ୍ଷା ମଞ୍ଚର ସଂଯୋଜକ କୁନାକାନ୍ତ ବେହେରାଙ୍କ ନେତୃତ୍ୱରେ ମହିଳା ଜୀବିକା ସୁରକ୍ଷା ମଞ୍ଚର ସଦସ୍ୟମାନେ ଐତିହାସିକ ମେଳିଆତୋଟାଠାରୁ ଏକ ଶୋଭାଯାତ୍ରାରେ ବାହାରି ଦଶପଲ୍ଲା ବ୍ଲକ ପରିସରରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ଲକର ସମସ୍ତ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଯୋଗ୍ୟ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କାଘର ଯୋଜନା ଦେବା, ଯୋଗ୍ୟ ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗମାନଙ୍କୁ ଭତ୍ତା ଯୋଗାଇ ଦେବା ସହ ଭତ୍ତା 2000 ଟଙ୍କାକୁ ବୃଦ୍ଧି କରିବା ଏବଂ ଯୋଗ୍ୟ ପରିବାରକୁ ବ୍ୟକ୍ତିଗତ ଜଙ୍ଗଲ ଜମି ଆଦି ଯୋଗାଇ ଦେବା, ଜଳସେଚନ, ପକ୍କା ରାସ୍ତା, ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଦି 12 ଦଫା ଦାବି ସମ୍ବଳିତ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଛି। ବିଡିଓ ଅନୁପସ୍ଥିତ ଥିବାରୁ ମହିଳା ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ଏହି ଦାବିପତ୍ର ଏବିଡିଓଙ୍କୁ ପ୍ରଦାନ କରାଯାଇଛି।
ମୁଁ କୁନାକାନ୍ତ ବେହେରା, ମହିଳା ଜୀବିକା ସୁରକ୍ଷା ମଞ୍ଚର ସଂଯୋଜକ। ଆଜି ରାଲି କରିବାର ଉଦ୍ଦେଶ୍ୟ ଯେ ସରକାର ସବୁବେଳେ ନାରା ଦିଅନ୍ତି ଆଉ ସର୍ବଶିକ୍ଷା ଅଭିଯାନ କଥା କହନ୍ତି ଏବଂ ଅଙ୍ଗନବାଡ଼ି କଥା କହନ୍ତି, ସ୍ୱାସ୍ଥ୍ୟ କଥା କହନ୍ତି, ଗ୍ରାମାଞ୍ଚଳର ପାଣିର କଥା କହନ୍ତି। ଏ ସମସ୍ତ ସମସ୍ୟା ଉପରେ ଆମେ ଗୋଟେ ଦାବିପତ୍ର ଆଜି କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଉଛୁ। ଏଇଥିପାଇଁ ଗାଁକୁ ଗଲାବେଳେ ଗାଁରେ ପାଣିର ସୁବିଧା ହିଁ ନାହିଁ, ଆଉ ଅଙ୍ଗନବାଡ଼ି ଅଛି କିନ୍ତୁ ଘର ନାହିଁ, ସ୍କୁଲ ଅଛି ଖେଳ ବାଉଣ୍ଡ୍ରି ନାହିଁ, ଖେଳ ପଡ଼ିଆ ନାହିଁ, ଆଉ ସ୍କୁଲର ଘର ନାହିଁ, ସଠିକ୍ ଟିଚର୍ ବି ନାହାନ୍ତି, ଏମିତି ଅନେକ ସମସ୍ୟା। କିନ୍ତୁ ମୁଖ୍ୟ ସମସ୍ୟା କଥା ହେଉଛି ଯେଉଁ ଭତ୍ତାଧାରୀମାନଙ୍କୁ ଯେଉଁ 500 ଟଙ୍କା ଭତ୍ତା ଦେଉଛନ୍ତି, ଏଇଟା ଗୋଟେ ସମୁଦ୍ରକୁ ଶଙ୍ଖେ ପାଣି। ଅନ୍ୟ ରାଜ୍ୟରେ 3000 କୋଟି, 2500 କୋଟି, 2000 ଏଭଳି ରହିଛି। ଆମ ରାଜ୍ୟରେ ଆମେ ଦାବି କରୁଛୁ ସରକାର ଯେମିତି 3000 ଟଙ୍କା ବୃଦ୍ଧି କରନ୍ତୁ ଭତ୍ତା। କାରଣ ଯେଉଁମାନେ ଅନାଥ, ଯେଉଁମାନେ ନିରୀହ, ଯେଉଁମାନେ ଅସହାୟ, ସେମାନେ ଏଇ ଯେଉଁ 500 ଟଙ୍କା ଭତ୍ତା ଦ୍ୱାରା ସେମାନେ ଯେତେବେଳେ ବ୍ୟାଙ୍କକୁ ଯାଆନ୍ତି, ତାଙ୍କର ଟ୍ରାଭେଲିଂ ଚାର୍ଜ, ତାଙ୍କର ଖାଇବା ଚାର୍ଜ, କେଉଁଦିନ ନେଟ୍ରେ ଲିଙ୍କ ନଥିଲେ ପୁଣି ଫେରିକି ଯିବେ, ଆଉ ଗୋଟେ ଦିନ ପୁଣି ଆସିବେ, ଏଭଳି ଅନେକ ସମସ୍ୟା ଆସୁ। ସମସ୍ୟା ସମାଧାନ ନେଇ ଆମେ ଯେଉଁ 12 ଦଫା ଦାବି ରଖିଛୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ଆମେ ଦେବୁ। ଆମର ଦାବି କେମିତି ପୂରଣ କରାଯାଉ। ଯଦି ପୂରଣ କରାନଯାଏ, ଆଗାମୀ ସମୟରେ ଓଡ଼ିଶା ବର୍ଷରେ ଆମର ଯେଉଁ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଏବଂ ମହିଳା ଶ୍ରମଜୀବୀ ମଞ୍ଚ କାମ କରୁଛି, ମାନେ ବହୁଳ ଭାବରେ ଆଉ ମାନେ ଧାରଣାକୁ ଜାରି ରଖିବ। ଆଶା କରିବା ଚାଷୀ ଯେମିତି ସବୁବେଳେ ଚାଷ ଉପରେ ଭରସା ନ କରିକି ଦାବି ପ୍ରକ୍ରିୟା ଜାରି ରଖୁଛି ବା ତାର କାର୍ଯ୍ୟ ପ୍ରକ୍ରିୟା ଜାରି ରଖୁଛି, ଆମେ ଦାବି କରୁଛୁ ନିଶ୍ଚିତ ଭାବରେ ସରକାର ଶୁଣିବେ ଆମ କଥା ବୋଲି ଆମେ ବିଶ୍ୱାସ ରଖିଛୁ।
ଶୁଳ ନାୟକ, ଗ୍ରାମ ଗାଡ଼ିଆପଡ଼ା, ପଞ୍ଚାୟତ ଡୁଡ଼ା, ନୟାଗଡ଼ ଜିଲ୍ଲା। ଆମ ନୟାଗଡ଼ ଜିଲ୍ଲାରେ ଆମ ସ୍କୁଲ ଘରେ ରୋଷେଇ ଘର ନାହିଁ, ଆମ ସ୍କୁଲ ଘରେ ବାଉଣ୍ଡ୍ରି ନାହିଁ, ପିଲାମାନେ ଖେଳିବାକୁ ଆମର ପଡ଼ିଆ ନାହିଁ। ଆମ ପାଣି କାଦୁଅରେ ପୁଅ ଝିଅ ଯେତିକି ସବୁ ସ୍କୁଲକୁ ଯାଉଛନ୍ତି, ପାଣି କାଦୁଅରେ କିଲୋମିଟରଟେ ହେବ ଯାଉଛନ୍ତି, ସେଠି ପଢ଼ୁଛନ୍ତି, ଉଠୁଛନ୍ତି।
Bureau report, media voice.